ମାଟି ମାଆର କୋଳକୁ ଆଜି ଫେରିଲା ତା ଗେହ୍ଲା ପୁଅ, କିନ୍ତୁ ପୂର୍ବ ଭଳି ନୁହଁ। ଏଥର ଫେରିଛି ସେ ଜାତୀୟ ପତାକା ଘୋଡ଼ାଇ ହୋଇ। ଜାମ୍ମୁ କାଶ୍ମୀର ପୁଞ୍ଜରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଓଡ଼ିଆ ଯବାନ ଲାଲସ ନାୟକ ଓ ଦେବାଶିଷ ବିଶ୍ୱାଳଙ୍କ ପାର୍ଥିବ ଶରୀର ଭୁବନେଶ୍ୱରରେ ପହଞ୍ଚିଛି। ଏକ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରେ ଅଣାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପୁଷ୍ପମାଳ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ମରଶରୀରକୁ ଶେଷ ଦର୍ଶନ କରିଛନ୍ତି ଦେବାଶିଷଙ୍କ ପତ୍ନୀ ସୁଶ୍ରୀ ସଙ୍ଗୀତା। ଏବେ ପୁରୀ ସାକ୍ଷୀଗୋପାଳସ୍ଥିତ ଖଣ୍ଡାୟତ ସାହିରେ ତାଙ୍କ ବାସଭବନରେ ପହଞ୍ଚିବା ପରେ ତାଙ୍କ ମରଶରୀରକୁ ଗାର୍ଡ ଅଫ୍ ଅନର ଦିଆଯାଇ ଶେଷକୃତ୍ୟ ହେବ।
ଆଜି ଦିନ ଆମ ପାଇଁ ଆମର ଆଜି ବହୁତ ବଡ଼ ପର୍ବ ଅଛି, କିନ୍ତୁ ଆଜି ଦିନ ଆମ ପର୍ବଠୁ ଆଜି ବଢ଼ିକି ଏ ଦିନ ରହିଲା। ମନ ଆଜି ଏତେ ଦୁଃଖ ଦେବାଶିଷ ଭାଇ ପାଇଁ କି ତାଙ୍କ ସାଙ୍ଗରେ ଆମର ବସା ଉଠା ଅଛି, ଆମେ ସାଙ୍ଗ ଭଳିଆ ଥିଲୁ, ଗୋଟିଏ କଲେଜରେ ବି ପାଠ ପଢ଼ିଲୁ ଆମେ। କିନ୍ତୁ ଆଜି ଏ କଥା ଶୁଣିକି ବହୁତ ମନ ଦୁଃଖ। ତାଙ୍କ ପାଇଁ ଆଜି ପର୍ବ ଛାଡ଼ିକି ଆମେ ଆଜି ଏଠି ତାଙ୍କ ଶ୍ରଦ୍ଧାଞ୍ଜଳି ପାଇଁ ଠିଆ ହେଇଛୁ। ଶାନ୍ତ ଶିଷ୍ଟ ପିଲା ସେ, କିନ୍ତୁ ଏଭଳିଆ ପାଇଁ ଏଭଳି ଯାହା ହେଲା ତା ପାଇଁ ମନ ତାଙ୍କ ପାଇଁ ଭାରି ଦୁଃଖ। ଆମେ ସମସ୍ତେ ସେଥିପାଇଁ ତାଙ୍କ ଶ୍ରଦ୍ଧାଞ୍ଜଳି ପାଇଁ ଏଠି ଆସିକି ଠିଆ ହେଲୁ। ଆମେ ଚାହୁଁଛୁ ଦେବାଶିଷ ଭାଇ ଆମର ଅମର ରହେ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।